ଆସନ୍ତା ରଥଯାତ୍ରା ପୂର୍ବରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଇଷ୍ଟକୋଷ୍ଟ ରେଲୱେର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ନିମନ୍ତେ ଭୁବନେଶ୍ୱର ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ଭାରତ ଗୌରବ ପ୍ରକଳ୍ପ ଅଧୀନରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ପୂର୍ବରୁ ଏହି ପ୍ରକଳ୍ପ ଅଧୀନରେ ରାମାୟଣ ଏକ୍ସପ୍ରେସ ଚାଲୁଥିବା ବେଳେ ତାହା ରାମାୟଣର ପ୍ରଚାର ପ୍ରସାର କରୁଛି। ସେହିଭଳି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଜଗନ୍ନାଥ ଏକ୍ସପ୍ରେସର ରୂପରେଖ ଚୂଡ଼ାନ୍ତ ହୋଇସାରିଛି। ରାଜ୍ୟରେ ଖୁବ୍ ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଏଥିସହ ରାଜ୍ୟ ସରକାର ପ୍ରସ୍ତାବ ଦେଲେ ମେଟ୍ରୋ ଟ୍ରେନ୍ ମଧ୍ୟ ଚାଲିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିଭଳି ଓଡ଼ିଶାକୁ ମିଳୁଥିବା ରେଳ ଅନୁଦାନର ତୁଳନାତ୍ମକ ଚିତ୍ର ପ୍ରଦାନ କରି ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ୟୁପିଏ ସରକାର ଅମଳରେ ଓଡ଼ିଶାକୁ ମିଳୁଥିବା ରେଳ ଅନୁଦାନ ଏବଂ ଏବେର ରେଳ ଅନୁଦାନ ମଧ୍ୟରେ ଆକାଶ ପାତାଳ ତଫାତ ରହିଛି। ୟୁପିଏ ଶାସନ ସମୟରେ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ମିଳୁଥିଲା। ମୋଦି ସରକାର ଆସିବା ପରେ ପ୍ରଥମେ ଡବଲ, ତାପରେ ଚାରିଗୁଣା ଏବଂ ଚଳିତ ବର୍ଷ 10 ଗୁଣା ହୋଇ 10,000 କୋଟି ଟଙ୍କା ଓଡ଼ିଶାକୁ ଆସିଛି। ଏଥିସହ ଓଡ଼ିଶାରେ ନୂଆ ରେଳ ଲାଇନ୍ ତିଆରି, 32ଟି ଷ୍ଟେସନର ଉନ୍ନତିକରଣ ସମ୍ପର୍କରେ ମଧ୍ୟ ତଥ୍ୟ ଦେଇଥିଲେ ରେଳମନ୍ତ୍ରୀ।
ଯାହାକି ଆମେ ଭାରତ ଗୌରବ ପ୍ରୋଜେକ୍ଟ ନାଁ ଦେଇଛେ, ସେହି ପ୍ରୋଜେକ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ସୁନ୍ଦର ସଂସ୍କୃତି, ଏଇ ଅଦ୍ଭୁତ ସଂସ୍କୃତି, ଏଇ ସଂସ୍କୃତି, ଏଇ ଖାଦ୍ୟ, ଏଇ ଭାଷା, ୟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ଏକ୍ସପ୍ରେସ, ଜଗନ୍ନାଥ ସର୍କିଟ୍ ତିଆରି କରାଯାଇଛି। ସେଇଟା ପୁରା ଡିଜାଇନ୍ ହେଇସାରିଛି। ଖୁବ୍ ଶୀଘ୍ର ରଥଯାତ୍ରାଙ୍କ ସମୟରେ, ମହାପ୍ରଭୁଙ୍କ ରଥଯାତ୍ରାଙ୍କ ତା ପୂର୍ବରୁ ଏଟାକୁ ଲଞ୍ଚ କରିବା।